ଭାଷା ବିନା କୌଣସି ଜାତିର କଳ୍ପନା କରାଯାଇ ନପାରେ। ମୁଁ ତ ଭାବୁଛି ଓଡ଼ିଆ ଜାତିର ଯଦି ଗୋଟିଏ ସମସ୍ୟା ଅଛି, ଏ ଜାତିର ଯେଉଁମାନେ ମଙ୍ଗୁଆଳ, ଯେଉଁମାନେ ଅଗ୍ରଭାଗରେ ଅଛନ୍ତି, ସେମାନେ ଏଇ କଥାଟିକୁ ଯେତିକି ପ୍ରାଧାନ୍ୟ ଦେବା କଥା ଦେଇପାରିନାହାନ୍ତି। ଆମେ ସେଥିପାଇଁ ଅନେକ ସମୟରେ ଓଡ଼ିଶାର ବିକାଶ, ଓଡ଼ିଶାର ସବୁକିଛି ସମ୍ପର୍କରେ ଯେତେବେଳେ ଆଲୋଚନା କରୁଛୁ, ସେତେବେଳେ ଆମର ଯେଉଁ ମୌଳିକ କଥାଟିକୁ ଆମେ ଯେତିକି ପ୍ରାଧାନ୍ୟ ଦେବା କଥା ତାହା ଦେଇନେଉ ବୋଲି ମୋର କାହିଁ ମନେ ହୁଏ। ଆମ ଓଡ଼ିଶା ତରଫରୁ ଆମେ ଯେଉଁ ଛୋଟିଆ କାର୍ଯ୍ୟକ୍ରମଟି ଆରମ୍ଭ କରିଛୁ, ସେଟା କେବଳ ଏଇଥିପାଇଁ ଉଦ୍ଦିଷ୍ଟ ଯେ ଆମ ଭାଷା ପ୍ରତି ସାଧାରଣ ବର୍ଗରେ ନୂଆ ପିଢ଼ି ମନରେ ଗୋଟେ ଅନୁରାଗ ସୃଷ୍ଟି ହେଉ, ଓଡ଼ିଆ ଭାଷାକୁ ସେ ବ୍ୟବହାର କରୁ, ଓଡ଼ିଆ ଭାଷାକୁ ଭଲ ପାଉ, ଓଡ଼ିଶାକୁ ଟିକେ ଚିହ୍ନୁ, ଓଡ଼ିଶାକୁ ମଧ୍ୟ ଭଲ ପାଇବା ପାଇଁ ଚେଷ୍ଟା କରାଯାଉ।
ଆମ ଓଡ଼ିଶାର ଭାଷା, ସଂସ୍କୃତି ଓ ସ୍ୱାଭିମାନର ସୁରକ୍ଷା ଓ ପ୍ରସାର ପାଇଁ ଅଙ୍ଗୀକାରବଦ୍ଧ ଆମ ଓଡ଼ିଶା ଅନୁଷ୍ଠାନ। ହେଲେ ଏହି ସ୍ୱପ୍ନର ସଫଳ ରୂପାୟନ ଜଣେ ବ୍ୟକ୍ତି ବା ଗୋଟିଏ ମାତ୍ର ଅନୁଷ୍ଠାନ ଦ୍ୱାରା ସମ୍ଭବ ନୁହେଁ। ଆମ ଯୁବଶକ୍ତି ହିଁ ଏହି ସ୍ୱପ୍ନକୁ ବାଟ କଢ଼େଇ ନେଇପାରିବ। ଏହି କଥା ଭଲ କରି ଜାଣେ ଆମ ଓଡ଼ିଶା। ଆମ ଓଡ଼ିଶା ଅନୁଷ୍ଠାନର ଯୁବବାହିନୀ ହାତରେ ଏବେ ନୂଆ ଓଡ଼ିଶା ଗଢ଼ିବାର ଗୁରୁ ଦାୟିତ୍ୱ।
ଓଡ଼ିଶାର ବିକାଶ କହିଲେ ଓଡ଼ିଆମାନଙ୍କର ବିକାଶ, ଗାଁ ଗହଳିରେ ରହୁଥିବା ଓଡ଼ିଆଙ୍କର ବିକାଶ, ଓଡ଼ିଆ ଯୁବକମାନଙ୍କ ଭିତରେ ଏଇଭଳି ନୂଆ ଉନ୍ମାଦନା ସୃଷ୍ଟି କରିବାର ଆବଶ୍ୟକତାକୁ ଓଡ଼ିଶାର ବିକାଶ ବୋଲି ମୁଁ କହେ। କିନ୍ତୁ ମୁଷ୍ଟିମେୟ ଲୋକ କେବଳ ଉପରକୁ ଉପରକୁ ଉଠିବେ ଆଉ ସାଧାରଣ ବର୍ଗର ଲୋକମାନେ ତଳେ ଥିବେ ଏବଂ ସେମାନଙ୍କ ଭିତରେ କୌଣସି ପ୍ରକାର ଆଶା ବା ଆକାଂକ୍ଷା ତିଆରି ହୋଇପାରୁନଥିବ, ସେମାନଙ୍କ ଭିତରେ ଗୋଟେ ନୈରାଶ୍ୟର ମନୋଭାବ ଥିବ, ସେଇ କଥାକୁ ସବୁ କାଟିବା ପାଇଁ, ସେଇ କଥାକୁ ପ୍ରତିହତ କରିବା ପାଇଁ, ତାଙ୍କ ଭିତରେ ଗୋଟେ ବିରାଟ ବଡ଼ ଉନ୍ମାଦନା ସୃଷ୍ଟି କରିବା ପାଇଁ ଆମ ଓଡ଼ିଶାର ଏଇ ଯେଉଁ ଆସ ଗଢ଼ିବା ଆମ ଓଡ଼ିଶା ଅଭିଯାନ ଆରମ୍ଭ କରାଯାଇଛି।
ଆମ ଜାତିର ସ୍ୱାଧୀନତା ଓ ଆମ ସ୍ୱାଭିମାନର ସୁରକ୍ଷା ପାଇଁ ଅନେକ ମହାପୁରୁଷ ଅତୀତରେ ପ୍ରାଣପାତ କରିଛନ୍ତି। ସେମାନଙ୍କ ମଧ୍ୟରେ ଦୁଇ ପ୍ରାତଃସ୍ମରଣୀୟ ପୁରୁଷ, କଟକ ମାଟିରେ ଜନ୍ମ ହୋଇଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ସମ୍ବଲପୁର ମାଟିରୁ ସୃଷ୍ଟି ହୋଇଥିବା ବୀର ସୁରେନ୍ଦ୍ର ସାଏ। ଏହି ଦୁଇ ସଂଗ୍ରାମୀ ବୀରଙ୍କ ତ୍ୟାଗ ଓ ବଳିଦାନର ସ୍ମୃତିରେ ସେମାନଙ୍କ ପବିତ୍ର ଜନ୍ମଦିନରେ ଓଡ଼ିଶାର ସମସ୍ତ ପୌରାଞ୍ଚଳ, 314ଟି ଯାକ ବ୍ଲକ ଓ 6234ଟି ଗ୍ରାମ ପଞ୍ଚାୟତରେ ପାଦରେ ପାଦ ମିଶାଇ, ହାତରେ ହାତ ମିଶାଇ, ସ୍ୱରରେ ସ୍ୱର ମିଶାଇ ଗଢ଼ି ଉଠିଛି ଏହି ନୂଆ ଶପଥ, ଆସ ଗଢ଼ିବା ଆମ ଓଡ଼ିଶା।
ଯୁବକମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ, ଓଡ଼ିଶାର ଯୁବବାହିନୀ ତିଆରି ହେବ, ଯୁବକମାନେ ଏକାଠି ହେବେ, ଯୁବକମାନେ ସଂକଳ୍ପ କରିବେ ଯେ ଆମର ଯାହା ହେଇଯାଇଛି ହେଇଯାଇଛି, ଅନ୍ତତଃ ପକ୍ଷେ ଆମ ସାନ ଭଉଣୀମାନେ ଯେମିତି ନିର୍ଭୁଲ ଓଡ଼ିଆ କହିବେ, ଲେଖିବେ ଏବଂ ଶୁଣିବେ, ତା ପାଇଁ ଆମେ ଗୋଟେ ବାତାବରଣ ସୃଷ୍ଟି କରିବୁ। ସେଥିପାଇଁ ଆମ ଛୋଟ ଭାଇ ଭଉଣୀମାନଙ୍କୁ ଆମେ ପ୍ରଭାବିତ କରିବୁ, ଉତ୍ସାହିତ କରିବୁ, ସେମାନେ ଯେମିତି ମାତୃଭାଷାଟାକୁ ନିର୍ଭୁଲ ଭାବରେ ଶିଖିବେ ଏବଂ ଲେଖିବେ ଏବଂ ବ୍ୟବହାର କରିବେ। ନିଜେ ଯୁବକମାନେ କିଛି ଦେଇ, ଗୋଟିଏ ୟୁନିଟ୍ ରକ୍ତ ଦେଇ ସେ ଦେବାର ପ୍ରକ୍ରିୟା, ସ୍ୱେଚ୍ଛାସେବୀ ହେବାର ଗୋଟିଏ ପ୍ରବୃତ୍ତି, ଓଡ଼ିଶା ପାଇଁ କିଛି କରିବାର ଯେଉଁ ସଂକଳ୍ପ, ଏହାକୁ ପ୍ରମାଣିତ କରିବା ପାଇଁ ନିଜେ ଗୋଟିଏ ପ୍ରମାଣ ଦେବେ, ନିଜେ ଗୋଟିଏ ୟୁନିଟ୍ ରକ୍ତଦାନ କରିବେ। ଯେତେବେଳେ ବହୁ ସଂଖ୍ୟାରେ ଏଇଭଳି ଯୁବକମାନେ ଗୋଟିଏ ଗୋଟିଏ ୟୁନିଟ୍ ରକ୍ତଦାନ କରି ଏ କଥାଟିକୁ ଜୋରରେ କହିବେ, ସେ ସ୍ୱର ଯେତେ ଉଚ୍ଚ ହେବ, ସେ ଯେଉଁ ଉତ୍ସାହ ଉନ୍ମାଦନା ସୃଷ୍ଟି କରିବ, ମୁଁ ଭାବୁଛି କୋଟି କୋଟି ଟଙ୍କା ବିନିଯୋଗ କଲେ ମଧ୍ୟ ସେ ପ୍ରକାର ଉନ୍ମାଦନା ଆମେ ସୃଷ୍ଟି କରିପାରିବା ନାହିଁ। ସେଇଥିପାଇଁ ଆସ ଗଢ଼ିବା ଆମ ଓଡ଼ିଶା ଯୁବକମାନଙ୍କ ପାଇଁ ଗୋଟେ ଆହ୍ୱାନ।
ଯେଉଁ ସପନ ଦେଖି ତ ଥିଲେ ମଧୁବାବୁ ଆଉ ଉତ୍କଳମଣି, ରକତ ଦେଇଛୁ ଆମକୁ ସୁଯୋଗ ଦିଅ, ଆମେ ସେ ସପନ ଦବୁରେ ଆଣି। ଆମେ ରେ ଆମ ଓଡ଼ିଶା ଯୁବ ବାହିନୀ।
ମୁଁ ଆହ୍ୱାନ କରୁଛି ଓଡ଼ିଶାର ପ୍ରତ୍ୟେକ ଯୁବକ ବନ୍ଧୁମାନଙ୍କୁ, ଏହି ସ୍ୱାଭିମାନ ଯଜ୍ଞରେ ସେମାନେ ଆହୁତି ଦିଅନ୍ତୁ, ଗୋଟିଏ ଗୋଟିଏ ୟୁନିଟ୍ ବ୍ଲଡ଼ ଦିଅନ୍ତୁ ଏବଂ ନିଜ ଛୋଟ ଭାଇ ଭଉଣୀମାନଙ୍କୁ ସ୍କୁଲରେ ଓଡ଼ିଆ ଭାଷାକୁ କିପରି ନିର୍ଭୁଲ ଭାବରେ ଲେଖିବେ ଏବଂ ବ୍ୟବହାର କରିବେ, ସେଥିପାଇଁ ପ୍ରେରିତ କରନ୍ତୁ। ଯୁବକମାନଙ୍କ ପାଇଁ ଗୋଟିଏ ମାତ୍ର ସ୍ଲୋଗାନ ଯେ ଯେମିତି ସୁଭାଷ ବୋଷ କହିଥିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ପିଲାମାନେ ଆମର ରକ୍ତ ଦେଇ କହିବେ, ମୁଁ ରକ୍ତ ଦେଇଛି, ଆମକୁ ସୁଯୋଗ ଦିଅ।
ରକତ ଦେଇଛୁ, ଆମକୁ ସୁଯୋଗ ଦିଅ, ପରିବର୍ତ୍ତନ ଦେବୁରେ ଆଣି।
ଆମର ସଂକଳ୍ପ ବୟସର ମାପକାଠିରେ ନୁହେଁ, ମୋର ପ୍ରବଳ ଇଚ୍ଛା ଶକ୍ତି ଅଛି ବୋଲି ମୁଁ ଯୁବକ। ମୁଁ ଚାରୋଟି ନିକୁ ପାଳନ କରିବି। ନିରୋଗ ରହିବି, ନିରାଡ଼ମ୍ବର ଜୀବନ ବିତାଇବି, ନିଷ୍ଠାପର ହେବି ଓ ନିଡର ହେବି। ମୁଁ ମୋ ସାନ ଭାଇ ଭଉଣୀମାନଙ୍କୁ ଓଡ଼ିଆ ଲେଖିବା, କହିବା ଓ ପଢ଼ିବା ପାଇଁ ଏବଂ ଓଡ଼ିଶାକୁ ଚିହ୍ନି ଭଲ ପାଇବା ପାଇଁ ଉତ୍ସାହିତ କରିବି। ଓଡ଼ିଶାରେ କାହାରିକୁ ରକ୍ତ ଅଭାବରୁ ମରିବାକୁ ଦେବି ନାହିଁ। ଏଥିପାଇଁ ବର୍ଷରେ ଅନ୍ତତଃ ଥରେ ନିଜେ ରକ୍ତ ଦେବି ଏବଂ ରକ୍ତଦାନ କରିବା ପାଇଁ ଅନ୍ୟକୁ ଉତ୍ସାହିତ କରିବି। ଶେଷରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କହିଥିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ସ୍ୱାଧୀନ ଭାରତର ଯୁବ ନାଗରିକ ଭାବରେ ମୁଁ କହିବି, ମୁଁ ରକ୍ତ ଦେଇଛି, ଓଡ଼ିଶାକୁ ନୂଆ କରି ଗଢ଼ିବା ପାଇଁ ମୋତେ ସୁଯୋଗ ଦିଅ। ଧନ୍ୟବାଦ।